ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ କଇଁଚ ଆଉ ଠେକୁଆର ଷ୍ଟୋରି ଶୁଣିଥିବେ। ଚାଲନ୍ତୁ ଆଜି ପୁଣି ଥରେ ଶୁଣିବା, କିନ୍ତୁ ଆଜି ପୁରା ଶୁଣିବା। ଆପଣଙ୍କୁ ପ୍ରମିସ୍ ରହିବ, ଷ୍ଟୋରିଟିକୁ ଶେଷ ଯାଏଁ ଶୁଣିବେ ଆଉ କେମିତି ଲାଗିଲା ନିଶ୍ଚିତ ରୂପେ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ଯେମିତି ଆମେ ଜାଣିଛେ, କଇଁଚ ଆଉ ଠେକୁଆ ମଧ୍ୟରେ ରେସ୍ ଲାଗେ। କଇଁଚ ଧୀରେ ଧୀରେ ଚାଲେ, ଠେକୁଆ ବହୁତ ସ୍ପିଡ୍ ଚାଲେ। ତାର ଓଭର କନଫିଡେନ୍ସ ପାଇଁ ସେ ରେସ୍ଟି ହାରିଯାଏ। ସେଥିରୁ ଆମେ ଶିଖିଥିଲେ, "Slow and steady wins the race." ତାପରେ ଯେତେବେଳେ ଠେକୁଆ କଇଁଚ ଠାରୁ ହାରିଗଲା, ତାର ଇଗୋ ହର୍ଟ ହେଲା ଏବଂ ସେ ପୁଣି ଯାଇ କଇଁଚ ପାଖେ କହିଲା, ଆଉ ଥରେ ରେସ୍ କରିବା। ଯେହେତୁ ଠେକୁଆ ନିଜେ ଭୁଲ କରିଥିଲା, ତା ଭୁଲରୁ ସେ ଶିଖିଥିଲା ଏବଂ ସେଇ ରେସ୍ଟି ଜିତିଗଲା। ଦ୍ୱିତୀୟ ରେସ୍ଟି ଠେକୁଆ ଜିତିଲା। ଏଥିରୁ ଆମେ ଶିଖିଲେ, ଜୀବନରେ କେବେ ମଧ୍ୟ ନିଜ ଭୁଲରୁ ପୁଣି ରିପିଟ୍ କର ନାହିଁ, ସେ ଭୁଲରୁ କିଛି ନା କିଛି ଶିଖିବାକୁ ଚେଷ୍ଟା। ବର୍ତ୍ତମାନ ଦୁଇ ଜଣ ଯାକ ନିଜର ଭୁଲରୁ କିଛି ନା କିଛି ଶିଖି ଯାଇଥିଲେ। କଇଁଚ ପୁଣି ଠେକୁଆ ପାଖକୁ ଯାଇ କହିଲା, ଆଉ ଥରେ ରେସ୍ କରିବା, କିନ୍ତୁ ଏଥର ରାସ୍ତା ଟିକେ ଅଲଗା ରହିବ। ଏହା ଶୁଣିଲା ପରେ ପୁଣି ରେସ୍ ଆରମ୍ଭ ହେଲା। ଠେକୁଆ ପୂର୍ବ ଭଳି ଜୋରଦାର ଦୌଡ଼ିବା ଆରମ୍ଭ କଲା, କିନ୍ତୁ କିଛି ସମୟ ପରେ ସେ ଅଟକିଗଲା। କାହିଁକି ତା ରାସ୍ତାରେ ଗୋଟିଏ ନଦୀ ଆସିଗଲା, ଯାହାକୁ ସେ କେବେ ମଧ୍ୟ ପାର କରିପାରିବ ନାହିଁ। କିନ୍ତୁ କଇଁଚ ଆରାମସେ ପାର କରିଗଲା। ଏଥିରୁ ଆମେ କ'ଣ ଶିଖିଲେ ନା, ସର୍ବଦା ନିଜର ଷ୍ଟ୍ରେନ୍ଥ ଅନୁସାରେ ପ୍ଲାନିଂ କରିବା ଦରକାର। ଯେତେବେଳେ ଷ୍ଟ୍ରେନ୍ଥ ଅନୁସାରେ ନିଜର ପ୍ଲାନିଂ କରିବେ, ସଫଳତା ନିଶ୍ଚୟ ରୂପେ ପାଇବେ। ତାପରେ ପୁଣି ଠେକୁଆ ଏବଂ କଇଁଚ ପୁଣି ପ୍ଲାନିଂ କଲେ, ଏଥର କମ୍ପିଟିସନ ନୁହଁ, ଏଥର କୋଲାବରେସନ କରିବା। ସେଇ ଯୋଉ ରାସ୍ତାକ ଏବଂ ନଦୀକୁ ଦୁଇ ଜଣ ଯାକ ମିଶିକି ପାର କରିବେ। କେମିତି ନା, ମାଟିରେ ଠେକୁଆ ପିଠିରେ କଇଁଚ ଏବଂ ନଦୀରେ କଇଁଚ ପିଠିରେ ଠେକୁଆ, ଯାହାଦ୍ୱାରା ସମୟ କମିଲା ଏବଂ ଅତି କମ୍ ସମୟରେ ସେ ରେସ୍ଟି ପୂର୍ଣ୍ଣ କରିଥିଲେ। ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଶିଖିଲେ ନା, ଜୀବନରେ ସର୍ବଦା କମ୍ପିଟିସନ ହିଁ ନୁହଁ, ବେଳେବେଳେ କୋଲାବରେସନ ମଧ୍ୟ ସଫଳତା ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।